ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ପାରାଦୀପ ଅଞ୍ଚଳରୁ ମିଳିଥିବା ଗୋଟିଏ ପାରା, ଯେଉଁ ପାରାର ଡେଣାରେ କିଛି ଏମିତି ଲେଖା ଥିଲା ଯେଉଁ ଲେଖାକୁ ନେଇକି ସନ୍ଦେହ ଆସିଲା ଏବଂ କିଛି ଯାଞ୍ଚ ପରୀକ୍ଷା ନିରୀକ୍ଷା ପରେ ଏକଥା ଜଣାପଡ଼ୁଛି ଯେ ତା ଡେଣାରେ ଯେଉଁ ଲେଖାଯାଇଥିଲା ତାହା ଚାଇନିଜ୍ ଅକ୍ଷର। ତେଣୁ ସନ୍ଦେହ କରାଯାଉଛି ଯେ ଏଇଟା ଚୀନରୁ ଆସିଥାଇପାରେ ପାରା ଏବଂ ତା ଗୋଡ଼ରେ କିଛି ଯନ୍ତ୍ରାଂଶ ଲାଗିଛି, ଗୋଟିଏ ସୋଲାର ପ୍ୟାନେଲ, କିଛି ଟ୍ରାନ୍ସମିଟର ଲାଗିଥିବାର କଥା ଚର୍ଚ୍ଚା ହେଉଛି। ତେଣୁ କେଉଁ ଉଦ୍ଦେଶ୍ୟରେ ଏଭଳି କରାଯାଇଥିଲା ତାର ଅନୁସନ୍ଧାନ ଆହୁରି ଆଗକୁ ଯାଉଛି। କୋଲକାତାକୁ ମଧ୍ୟ ଏ ତଥ୍ୟ ପାଇଁ ବା ଏ ପ୍ରକାର ଯାଞ୍ଚ କରିବା ପାଇଁ ପଠାଯିବ, ପାରାର ଯେଉଁ ସାମ୍ପଲ୍ ରହିଛି ବା ପାରାଟିକୁ ପଠାଯିବ। ତେଣୁ ବହୁତ କିଛି ତା DNA test ପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି। ତ କଥା ଉଠୁଛି ଯେ ବାସ୍ତବିକତା କ'ଣ ହେଇପାରେ ଏବଂ ସନ୍ଦେହ କେଉଁ ଦିଗକୁ ଯାଇପାରେ, ଏସବୁ ଦିଗକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେ ଚୀନରୁ ଗୋଟିଏ ପାରା ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଆସି ପହଞ୍ଚିବ ଏବଂ କିଛି ତଥ୍ୟ ବା କିଛି ଏମିତି କିଛି ଉଦ୍ଦେଶ୍ୟରେ ହୁଏତ କରାଯାଇଥିବ, ଏ ପ୍ରକାର ସନ୍ଦେହ, ଏ ସନ୍ଦେହକୁ ଆପଣ କେତେ ଦୂର ବାସ୍ତବ ବୋଲି ଭାବୁଛନ୍ତି, କେତେ ଦୂର ଆ ଉପରେ ଗୋଟେ ସତ୍ୟତା ଥାଇପାରେ ବୋଲି ଆକଳନ କରୁଛନ୍ତି ଆପଣ?
ଦେଖନ୍ତୁ, ଲାଷ୍ଟ କିଛି ଦିନ ଧରିକି ଆମେ ଦେଖୁଛୁ, ପ୍ରାୟ 1.5 ମନ୍ଥ ଧରିକି ଚାଇନା ବିଭିନ୍ନ ଜାଗାକୁ ସ୍ପାଇ ବେଲୁନ୍ ସେଣ୍ଡ କରୁଛି ଏବଂ ସେଇଟା ଆମେ ଆମେରିକାନ କଣ୍ଟିନେଣ୍ଟରେ ଦେଖିଲେ, ଯେଉଁଟା ୟୁଏସ୍ଏରେ, କାନାଡ଼ାରେ, ଏବଂ ଆମେ ଦେଖିଲେ କେତେଟା ସ୍ପାଇ ବେଲୁନକୁ ଆମେରିକାର F-22 Raptor ଯେଉଁ ଫାଇଟର ଏୟାରକ୍ରାଫ୍ଟ ଅଛି, ସେ ମିସାଇଲ୍ ଷ୍ଟ୍ରାଇକ୍ କରିକି ତାକୁ ନଷ୍ଟ ମଧ୍ୟ କଲେ। ତେଣୁ ସେମିତିଆ ଇଣ୍ଡିଆର ନଦର୍ନ ବର୍ଡ଼ରରେ ବି ବେଳେବେଳେ ସ୍ପାଇ ବେଲୁନ୍ ଦେଖାଯିବା କଥା ରିପୋର୍ଟିଂ ହେଇଛି, ଯଦିଓ କଂକ୍ରିଟ୍ ଯେମିତି ଫର୍ ଏକ୍ଜାମ୍ପଲ୍ କିଛି ସିଭିଲିଆନ୍ ମାନେ ଦେଖିଲେ ବା ଆର୍ମି ଟ୍ରାକ୍ କରିବା ପୂର୍ବରୁ ସେମାନେ ସେ ସ୍ପାଇ ବେଲୁନକୁ ପୁଣି ତାଙ୍କ ଏରିଆକୁ ଫେରେଇ ନେଲେ, ଏଇ ଟାଇପ୍ର ମଧ୍ୟ ରିପୋର୍ଟିଂ ଅଛି। ତେଣୁ ବର୍ତ୍ତମାନ ଯଦି ଆମେ ଗୋଟେ ଏଇ ପ୍ରକାର ସନ୍ଦେହଜନକ ଗୋଟେ ପାରା ଦେଖୁଛୁ, ଯେଉଁଟାକି ଆମର ପାରାଦୀପ ଗୋଟେ ଭାଇଟାଲ ଇନଷ୍ଟଲେସନ୍। ଯଦି ଆମେ ଦେଖିବା, ଇଣ୍ଡିଆର ଯେଉଁ ମେଜର ପୋର୍ଟସ୍ ଅଛି ତା ଭିତରୁ ପାରାଦୀପ ଗୋଟେ ମେଜର ପୋର୍ଟ। ପାରାଦୀପଟା ଆମର ଯେଉଁ ମାଲାକା ଷ୍ଟ୍ରେଟ୍ର ଚେନ୍ରେ ଆସୁଛି ପାରାଦୀପ। ତେଣୁ ଆମର ସେକେଣ୍ଡଲି ଓଡ଼ିଶାରେ ମେଜର ଡିଫେନ୍ସ ଇନଷ୍ଟଲେସନ୍ସ ଅଛି, ଫର୍ ଏକ୍ଜାମ୍ପଲ୍ ଯେଉଁ ଆମର ହଁ, ଯେଉଁ ଟେଷ୍ଟିଂ ରେଞ୍ଜ ଅଛି, ହ୍ୱିଲର ଆଇଲ୍ୟାଣ୍ଡ ଅଛି, ଯେଉଁଟା ଏବେ APJ Abdul Kalam island କୁହାହେଉଛି।
ITR।
ଏ ଦୁଇଟା ଆମର ମେଜର ଡିଫେନ୍ସ ଇନଷ୍ଟଲେସନ୍ସ। ତା ଛଡ଼ା ଆମର ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଆମର ଚୌଦ୍ୱାରରେ ଯେଉଁ ଚାରବାଟିଆରେ ଆମର ଏୟାରଫୋର୍ସର ଗୋଟେ ଇନଷ୍ଟଲେସନ୍ ଅଛି ଏବଂ ଚିଲିକାରେ ମଧ୍ୟ ଗୋଟେ ଆମର ଟ୍ରେନିଂ ସେଣ୍ଟର ଅଛି ଇଣ୍ଡିଆନ୍ ନେଭିର। ତେଣୁ ଓଡ଼ିଶାରେ ଆଟଲିଷ୍ଟ ପାଞ୍ଚଟା ମେଜର ଡିଫେନ୍ସ ଇନଷ୍ଟଲେସନ୍ସ ଅଛି। ତା ସହିତ କେବଳ ଆପଣ ଦେଖିବେ, ଯେତେବେଳେ କୌଣସି ଏନିମି କଣ୍ଟ୍ରି ଯେତେବେଳେ ତଥ୍ୟ ସଂଗ୍ରହ କରୁଛି ଆଉ ଗୋଟେ କଣ୍ଟ୍ରିର, ସେତେବେଳେ କେବଳ ଡିଫେନ୍ସ ଇନଷ୍ଟଲେସନ୍ ନୁହେଁ, ଯେଉଁ ଭାଇଟାଲ ସିଭିଲିଆନ୍ ଇନଷ୍ଟଲେସନ୍ ଯେଉଁଗୁଡ଼ା ଅଛି, ଫର୍ ଏକ୍ଜାମ୍ପଲ୍ ମେଜର ରୋଡ଼ ହେଲା, ମେଜର ଏକ୍ସପ୍ରେସ୍ we, major port ହେଲା, ବା ଯଦି ଇନଲ୍ୟାଣ୍ଡ ୱାଟର ୱେଜ୍ ଥିବ ତାହା ହେଲା। ତାପରେ ଆମର ଗୋଟେ 480 କିଲୋମିଟର୍ସର କୋଷ୍ଟ ଲାଇନ୍ ଅଛି, ଯେଉଁଟାକି ଯଦିଓ ଆମର coast guard is very efficient, କିନ୍ତୁ ତା ସହିତ ଓଡ଼ିଶା ପୋଲିସକୁ ମଧ୍ୟ ସେଇ ଦିଗରେ ନଜର ରଖିବାକୁ ପଡ଼ୁଛି। ତେଣୁ ଯଦି ଏମିତିଆ ଗୋଟେ ପାରା ସନ୍ଦେହଜନକ ଅବସ୍ଥାରେ ଧରା ହେଇଛି, ଯେଉଁଥିରେ କି ଆପଣ ଯେମିତି କହିଲେ ରାଡାର ଅଛି ବା ସମ୍ କାଇଣ୍ଡ ଅଫ୍ ଟ୍ରାଞ୍ଜିଷ୍ଟର ଟାଇପ୍ର ଜିନିଷ ଅଛି ବା କିଛି ରାଇଟଅପ୍ ମଧ୍ୟ ଅଛି, ଯେଉଁଟାକି ଚାଇନିଜ୍ ଲାଙ୍ଗୁଏଜ୍ ବୋଲି କୁହାହେଉଛି, ତାହେଲେ ଆମକୁ ଡେଫିନେଟଲି ସତର୍କ ରହିବାକୁ ପଡ଼ିବ ଏବଂ ଏହାର ସଫିସିଏଣ୍ଟ ଇନଭେଷ୍ଟିଗେସନର ଆବଶ୍ୟକତା ଅଛି। ଏବଂ ତାପରେ ମୋତେ ଲାଗୁଛି ଯେଉଁ ଆମର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛନ୍ତି, ଖାସ କରି ମିଲିଟାରୀ ଇଣ୍ଟେଲିଜେନ୍ସ ଏଜେନ୍ସି ଯେଉଁମାନେ ଅଛନ୍ତି, ର ହେଲା ବା ଇଣ୍ଟେଲିଜେନ୍ସ ବ୍ୟୁରୋ ହେଲା, ଏମାନେ ଡେଫିନେଟଲି ୟାର ସଂଜ୍ଞାନ ନେଇଥିବେ ଏବଂ ୟା ଉପରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ପରେ ଆଉ ଡିଟେଲ୍ସ ଡେଫିନେଟଲି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମେ ଯେଉଁଟା ଚାଇନା ଏବଂ ଇଭିନ୍ ଆମେ ପାକିସ୍ତାନକୁ ମଧ୍ୟ କାଉଣ୍ଟ କରିପାରିବା ଏବଂ ତା ବାହାରେ ମଧ୍ୟ ଯେଉଁମାନେ ଇଣ୍ଡିଆର ରାଇଜ୍ ବା ଇଣ୍ଡିଆର ଗ୍ରୋଥ୍ ବା ଇଣ୍ଡିଆର ମିଲିଟାରୀ କ୍ଲାଉଟ୍, ଡିପ୍ଲୋମାଟିକ୍ କ୍ଲାଉଟ୍, ୟାକୁ ନେଇକି ଯେଉଁମାନେ ସମ୍ କାଇଣ୍ଡ ଅଫ୍ ଜିଲସ୍ ଫିଲ୍ କରୁଛନ୍ତି, ସେମାନଙ୍କ ତରଫରୁ ଖାଲି ଷ୍ଟେଟ୍ ଆକ୍ଟର୍ସ ନୁହନ୍ତି, ଯେଉଁମାନେ ନନ୍ ଷ୍ଟେଟ୍ ଆକ୍ଟର୍ସ ଅଛନ୍ତି, ଡିପ୍ ଷ୍ଟେଟ୍ ଆକ୍ଟର୍ସ ଯେଉଁମାନେ ଅଛନ୍ତି, ଟେରରିଷ୍ଟ ଅର୍ଗାନାଇଜେସନ୍ ଅଛନ୍ତି, ଅଦର କ୍ରାଇମ୍ ସିଣ୍ଡିକେଟ୍ସ ଅଛନ୍ତି, ଯେଉଁମାନେ on behalf of major defence country ଯେଉଁମାନେ ଅଛନ୍ତି, ତାଙ୍କ ବିହାଫରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ପ୍ରକ୍ସି ହେଇକି, ତାଙ୍କର ଫ୍ରଣ୍ଟ ଅର୍ଗାନାଇଜେସନ୍ ହେଇକିରି ସେମାନେ ମଧ୍ୟ ଏ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଥିବାର ଜଣାଅଛି।
ଆଜ୍ଞା। ଆଜ୍ଞା। ହୁଁ ହୁଁ ହୁଁ।
ଆମର ପ୍ରାଇଭେଟ୍ ଡିଟେକ୍ଟିଭ ଏଜେନ୍ସିଜ୍ ଅଛନ୍ତି, ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ କାମ କରୁଛନ୍ତି।
ଓକେ।
ତେଣୁ ଏ ପ୍ରକାର ଯେଉଁ ଏକ୍ସପେକ୍ଟେସନ୍ସ ରହିଛି ଆମର, ତାକୁ ଆଖି ଆଗରେ ରଖିଲେ ଡେଫିନାଇଟଲି ୟାର ଇମ୍ପୋର୍ଟାନ୍ସ ରହିଛି ଏଇଭଳିଆ ଗୋଟେ ଇନସିଡେଣ୍ଟର।
ହୁଁ। ଓକେ।
ଏବଂ ଯେତେବେଳେ ସ୍ପାଇଙ୍ଗ ଆକ୍ଟିଭିଟି ହୁଏ, definitely it is not a big military exercise.
ହୁଁ।
ଛୋଟ ଛୋଟ ସ୍ପାଇଙ୍ଗ ଆକ୍ଟିଭିଟିଜ୍ ହୁଏ, ଯେଉଁଥିରେ ଡାଟା କଲେକ୍ସନ୍ କରାଯାଏ ଏବଂ ବିଭିନ୍ନ ଜାଗାରେ ଏଇ ଛୋଟ ଛୋଟ ସ୍ପାଇଙ୍ଗ ଆକ୍ଟିଭିଟିଜ୍ର ଯେଉଁ ଡାଟା କଲେକ୍ସନ୍ ହୁଏ, ଇଣ୍ଟେଲିଜେନ୍ସ ଗ୍ୟାଦରିଂ ହୁଏ, ତାକୁ ନେଇକି କରୋବୋରେଟ୍ କରାହୁଏ, କୋଲାବୋରେଟ୍ କରାହୁଏ, କରିକି ତାର ଚେନ୍ ବାହାର କରାଯାଏ।
ଆଜ୍ଞା। ଆଚ୍ଛା।
ତାପରେ ଯାଇକି ଯଦି କିଏ କିଛି ଆକ୍ସନ୍ ନେବାକୁ ଚାହୁଁଥିବ, କିଛି ସାବୋଟେଜ୍ ଆକ୍ଟିଭିଟିଜ୍ କରିବାକୁ ଚାହୁଁଥିବ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର 9/11 ଯେଉଁ ଆଟାକ୍ ହେଲା WTCରେ, ଆପଣ ଦେଖିବେ ତା ସେଇ ରିଲେଟେଡ୍ ମ୍ୟାକ୍ସିମମ୍ ଇନଫର୍ମେସନ୍ ୟୁଏସ୍ର ଯେଉଁ ପାଖାପାଖି 16ଟା ଇଣ୍ଟେଲିଜେନ୍ସ ଏଜେନ୍ସି ଅଛନ୍ତି ତାଙ୍କ ପାଖରେ ଥିଲା।
ହୁଁ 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 ହୁଁ।
ସେ ସମୟରେ ବୋଧେ 12ଟା କି 14ଟା ଇଣ୍ଟେଲିଜେନ୍ସ ଏଜେନ୍ସି ଥିଲା। ଯେମିତି ତାଙ୍କର ଆର୍ମି ସହିତ ତାଙ୍କର ଗୋଟେ ଯେମିତି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛି, ପ୍ରତି ଚାପ୍ଟରର navy, air force, army, ତାଙ୍କର ବି ଇଣ୍ଟେଲିଜେନ୍ସ ଏଜେନ୍ସି ଅଲଗା ଅଛନ୍ତି, ଏବେ ଅଛି, ଏ ସବୁ ପ୍ରକାର ଇଣ୍ଟେଲିଜେନ୍ସ ଏଜେନ୍ସି ପାଖରେ ଏ ପ୍ରକାର ଇନଫର୍ମେସନ୍ ଥିଲା।
ଓକେ।
କିନ୍ତୁ ତାର ଚେନ୍ଟା ସେମାନେ କ୍ରିଏଟ୍ କରିପାରିନଥିଲେ। ତାକୁ କୋଲେଟ୍ କରି, ତାକୁ ଗ୍ୟାଦର କରି ତାର ଆକ୍ଚୁଆଲ ସିଗ୍ନିଫିକାନ୍ସ କ'ଣ।
ହୁଁ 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 ହୁଁ
ଧରନ୍ତୁ ସପୋଜ ଗୋଟେ ପର୍ଟିକୁଲାର ପଏଣ୍ଟରେ ଗୋଟେ ଲୋକର ଆକ୍ଟିଭିଟି ଦର୍ଜ କଲେ, ବି ଗୋଟେ ଆଉ ଗୋଟେ ଜାଗାରେ ଆକ୍ଟିଭିଟି ଦର୍ଜ କଲେ, ସି ଆଉ ଗୋଟେ ଜାଗାରେ ତାକୁ ଫାଇଣ୍ଡ ଆଉଟ୍ କରାହେଲା, ଏ ବି ସି ଭିତରେ କ'ଣ କନେକ୍ସନ୍ ଅଛି, are they acting together or not, ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଇଣ୍ଟେଲିଜେନ୍ସ ଗ୍ୟାଦରିଂରେ ଗୋଟେ କୋଲାବୋରେସନ୍ ଆବଶ୍ୟକତା ଅଛି, ତାକୁ କୋଲେଟ୍ କରିବାର ଆବଶ୍ୟକତା ଅଛି।
ହୁଁ। ରାଇଟ୍ ରାଇଟ୍। ଏକଦମ। ହୁଁ ହୁଁ। ରାଇଟ୍। 2022 ମସିହା ପ୍ରାୟ ଶେଷ ଆଡ଼କୁ ଗୋଟେ ରିପୋର୍ଟ ଆସିଥିଲା, ଚାଇନା ବା ଚୀନର ମିଡ଼ିଆରୁ ଗୋଟେ ରିପୋର୍ଟ ଆସିଥିଲା ଯେ ସେମାନଙ୍କର କିଛି ରିସର୍ଚ୍ଚ ପର୍ସନ୍, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ପକ୍ଷୀର ମୁଣ୍ଡକୁ ବା ବ୍ରେନ୍କୁ କଣ୍ଟ୍ରୋଲ କଲା ଭଳି ଡିଭାଇସ୍କୁ ଇନଭେଣ୍ଟ କରିଛନ୍ତି ଆଉ ତା ସକ୍ସେସଫୁଲି ୱାର୍କଆଉଟ୍ ବି ହେଉଛି। ଗୋଟେ ସୋଲାର ପ୍ୟାନେଲ୍ ଜରିଆରେ ତାକୁ ବ୍ୟାକଅପ୍ ପାୱାର ଦିଆଯାଉଛି ଏବଂ ସେଇଟା ମାଧ୍ୟମରେ ସେମାନେ ପକ୍ଷୀଟି ବା ଏଇ ପାରା କୁଆଡ଼େ ମୁଭମେଣ୍ଟ କରିବ, କ'ଣ କରିବ, ଆକୁ କଣ୍ଟ୍ରୋଲ କରିବାର ଡିଭାଇସ୍କୁ ସକ୍ସେସଫୁଲି ଲଞ୍ଚ କରିଛନ୍ତି। ତେଣୁ ଏଇଥିପାଇଁ ସନ୍ଦେହ ବଢ଼ୁଛି ଯେ କିଛି କଣ୍ଟ୍ରୋଲ ସହିତ ହୁଏତ ସେମାନେ ପାରାକୁ ପଠେଇଥାଇ ପାରନ୍ତି, ହୁଏତ ପାରାଟି ସେଇ ଉଦ୍ଦେଶ୍ୟରେ ଆସିଥାଇପାରେ। କିନ୍ତୁ କଥା ହେଉଛି, ଗୋଟେ ଏତେ ଲମ୍ବା ଡିଷ୍ଟାନ୍ସକୁ ନେଇକି ପାରା କଭର କରିକି ଆସି ପହଞ୍ଚିଥିବ, ତାଙ୍କୁ କଣ୍ଟ୍ରୋଲ କରୁଥିବେ, ଏଇଟା ଟିକେ ସନ୍ଦେହ ଭିତରକୁ ଆସୁଛି। ଏବଂ ହୁଏତ କିଏ ଏକ୍ସପେରିମେଣ୍ଟ କରୁଥିବ, ଯେଉଁଟାକି ସେଟା ବି ହେଇଥାଇପାରେ। ଯଦିଓ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଆକୁ ଆହୁରି ସ୍ପଷ୍ଟ କରିବ, ସେ ସବୁ କଥାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସନ୍ଦେହକୁ ଆମେ ପ୍ରକୃତ ଯେଉଁ କଥା କହିଲେ, ଛୋଟ ଛୋଟ ଇନଫର୍ମେସନ୍, ଛୋଟ ଛୋଟ ଏଷ୍ଟାବ୍ଲିଶମେଣ୍ଟର ଯେଉଁ ତଥ୍ୟ ସେଠିକି ଯିବ, ତାହା ମଧ୍ୟ ବହୁତ ଭାଇଟାଲ, କାରଣ ସବୁକୁ ଗ୍ୟାଦର କରିସାରିଲା ପରେ ସେମାନେ ହୁଏତ କିଛି ଆକ୍ସନ୍ ପ୍ଲାନ୍ କରିପାରନ୍ତି। କିନ୍ତୁ ଏ ଦୃଷ୍ଟିକୋଣରୁ ଆମେ କେତେ ଆକୁ ମାନେ ଥ୍ରେଟେନ୍ ବୋଲି ଭାବିବା?
ଡେଫିନେଟଲି ଆପଣ ଦେଖନ୍ତୁ, ଯଦି ଆପଣଙ୍କ ଉପରେ କିଏ ସ୍ପାଇଙ୍ଗ ଆକ୍ଟିଭିଟି କରୁଛି, ଆପଣ ଦେଖନ୍ତୁ ଆଜିର ଡେଟ୍ରେ ଯେଉଁ ପ୍ରକାର ଜେନେଟିକ୍ ରିସର୍ଚ୍ଚ ଯେଉଁ ଲେବୁଲରେ ପହଞ୍ଚିଲାଣି, ଆଡ଼ଭାନ୍ସ ଲେବୁଲରେ ପହଞ୍ଚିଲାଣି, ଆପଣଙ୍କର ଭାଇରସ୍ ରିସର୍ଚ୍ଚ ଆଡ଼ଭାନ୍ସ ଲେବୁଲରେ ପହଞ୍ଚିଲାଣି, ଆମର ଚିପ୍ସ ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ଲେବୁଲରେ ଅଛି।
ହୁଁ ହୁଁ
ତେଣୁ ଏସବୁର ଆପଣ ଆଜିର ଡେଟ୍ରେ ଦେଖନ୍ତୁ ରୋବୋଟିକ୍ସ କେତେ ଡେଭଲପ୍ କଲାଣି। ଏବେ ତ ଆମେ ଭାବୁଛୁ ବୋଧେ ଯେମିତି ଆର୍ଟିଫିସିଆଲ ଆର୍ମି, ଯେଉଁମାନେ ବର୍ଡ଼ରରେ ଆଉ ବୋଧେ ଇଣ୍ଡିଭିଜୁଆଲ ହ୍ୟୁମାନ୍ ବିଙ୍ଗସ୍ ଜଗିବାର ଆବଶ୍ୟକତା କମ୍ ପଡ଼ିବ, ରୋବୋମାନେ ଜଗିବା ଆରମ୍ଭ କରିବେ।
ହୁଁ।
ଏ ପ୍ରକାର ଆଡ଼ଭାନ୍ସ ଟେକ୍ନୋଲୋଜି ଏବଂ ସେ ଆଡ଼ଭାନ୍ସ ଟେକ୍ନୋଲୋଜିର ଯେଉଁ ନେଫରିୟସ୍ ଆକ୍ଟିଭିଟିଜ୍ରେ ତା'ର ୟୁଜ୍ ବା ସାବୋଟେଜ୍ ନେଗେଟିଭ୍ ଆକ୍ଟିଭିଟିଜ୍ରେ ତା'ର ୟୁଜ୍, ସେଇଟା ଚାଇନାର ଯେଉଁ ଓଭରଅଲ୍ ଏଷ୍ଟାବ୍ଲିଶମେଣ୍ଟ ଅଛି, ଷ୍ଟେଟ୍ ଆକ୍ଟର୍ସ କୁହନ୍ତୁ ବା ଯଦି ନନ୍ ଷ୍ଟେଟ୍ ଆକ୍ଟର କିଏ ଥିବ, ଯେମିତି ନନ୍ ଷ୍ଟେଟ୍ ଆକ୍ଟର ଭିତରେ ଚାଇନିଜ୍ ପିପୁଲ୍ସ ପାର୍ଟି ଯେଉଁଟା।
ଆଜ୍ଞା।
ତେଣୁ ଆମେ ଯଦି ଦେଖିବା ତାହେଲେ ଏ ପ୍ରକାର ଆମେ ଯେତେବେଳେ ଡିଫେନ୍ସ ସିକ୍ୟୁରିଟି କଥା କହୁଛନ୍ତି ବା ଭାଇଟାଲ ଇନଷ୍ଟଲେସନର ସିକ୍ୟୁରିଟି କଥା କହୁଛନ୍ତି, ଆମକୁ ସବୁବେଳେ ଏକଥା ଇନସିଓର କରିବାର ଅଛି that we are not caught in a surprise.
ହୁଁ।
ତେଣୁ ତା ପୂର୍ବରୁ ଆମକୁ ସତର୍କ ରହିବାକୁ ପଡ଼ିବ।
ରହିବାକୁ ପଡ଼ିବ, ଠିକ୍ କଥା।
ତେଣୁ ଏଇ ଯେଉଁ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହେଇଛି, ସେ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଯେମିତି ଆପଣ ରେଫରେନ୍ସ ଦେଲେ, ପାରାର ବ୍ରେନ୍କୁ କଣ୍ଟ୍ରୋଲ କରିହେଉଛି, ପାରା ଦେହରେ ଚିପ୍ସ ଫିଟ୍ କରାହେଇପାରିବ ବା ପାରାର ଜେନେଟିକ୍ ମଡ଼ିଫିକେସନ୍ କରିକିରି ପାରାକୁ ଗୋଟେ ସର୍ଟେନ୍ ୱେରେ ନୂଆ ପାରାକୁ ଜନ୍ମ ଦିଆଯାଇପାରିବ, ଯେଉଁଟାକି ଗୋଟେ ପାଖାପାଖି ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ କରିକିରି ଗୋଟେ ପାରାକୁ ସେଇଭଳିଆ ଗୋଟେ କନସିୟସ୍ ଆନିମଲ୍ ଯିଏକି ଯେମିତି ଗୋଟେ ହ୍ୟୁମାନ୍ ବିଙ୍ଗ ସ୍ପାଇ କରିପାରିବ, ସେମିତି ଯଦି ପାରାକୁ ସେଇ ଫର୍ମାଟ୍ରେ ତିଆରି କରାଯାଇ ପାରିବ।
ହୁଁ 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 ହୁଁ। ମୁଭମେଣ୍ଟ କରାଇ ପାରିବ। ହୁଁ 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 ହୁଁ।
ଆଜିକାଲି ସେଇ ପ୍ରକାର ଡେଭଲପମେଣ୍ଟ ହେଲାନି ଜେନେଟିକ୍ସରେ, ଏସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ। ତେଣୁ ଏଇଟା କିଛି ଆଶ୍ଚର୍ଯ୍ୟ କଥା ନୁହେଁ। ଆଉ ଖାସ କରି ଯଦି ଆମେ କିଛି ତାର ଟ୍ରେସ୍ ପାଉଛୁ ଯେ ଏଇଟା ଚାଇନା ଅରିଜିନ୍ ବା ଏଇ ଆକ୍ଟିଭିଟିଜଟା ଚାଇନା ଅରିଜିନ୍ ବୋଲି, ସମୱେୟାର ଡାଇରେକ୍ଟ ଚାଇନିଜ୍ ଗଭର୍ଣ୍ଣମେଣ୍ଟ ତରଫରୁ ବା ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି ସେମାନଙ୍କର ହଉ ବା ଅଦର ଏଜେନ୍ସି ଯେଉଁମାନେ ପ୍ରକ୍ସି ରୋଲ୍ ପ୍ଲେ କରୁଛନ୍ତି, ଫ୍ରଣ୍ଟାଲ ଏଜେନ୍ସି ହେଇ କାମ କରୁଛନ୍ତି, ତାଙ୍କ ଦ୍ୱାରା ହଉ, କୌଣସି ପ୍ରକାର ଯଦି ଏହା ଚାଇନା ସହିତ ରିଲେଟ୍ ହେଉଛି, ତାହେଲେ ଡେଫିନେଟଲି ଆମକୁ ସିରିୟସଲି ନେବାର ଅଛି। ତା ସହିତ ଟେରରିଷ୍ଟ ଆକ୍ଟିଭିଟିଜ୍ ଆପଣ ଦେଖନ୍ତୁ, ଖାଲି ଇନଫର୍ମେସନଟା ଯେ ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ଆମେ ଯଦି ଆଜ୍ୟୁମ୍ କରିବା ଯେ ଚାଇନା କଲେକ୍ଟ କରୁଛି, ଯେ ଚାଇନା ତାକୁ ୟୁଜ୍ କରିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଚାଇନା ସେ ଡାଟାଟାକୁ ଆଉ କେଉଁଠିକି ଟ୍ରାନ୍ସଫର କରିଦେଇପାରିବ। ସେ ଟ୍ରାନ୍ସମିଶନ ପରେ ସେମାନେ ଧରନ୍ତୁ ସପୋଜ ଚାଇନା ଯଦି ପାକିସ୍ତାନକୁ ଟ୍ରାନ୍ସମିଟ୍ କରିବ, ପାକିସ୍ତାନ ଆଟାକ୍ କରିବ, ବା ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ ଯେଉଁଟା ଇଣ୍ଟରନ୍ୟାସନାଲ ଲେଭେଲରେ ସେମାନେ କାମ କରୁଛନ୍ତି, ଧର ISIS ହେଲା, TTP ହେଲା, ଲସ୍କର ତଇବା ହେଲା, ଏମାନେ ମଧ୍ୟ ସେଇ ଇଣ୍ଟେଲିଜେନ୍ସକୁ ନେଇକରି ତା ଉପରେ ଆକ୍ସନ୍ ପ୍ଲାନ୍ କରିପାରିବେ। ତେଣୁ ଆମକୁ ସେଇ ଦିଗରେ ସଫିସିଏଣ୍ଟଲି ସତର୍କ ରହିବାକୁ ପଡ଼ିବ। ଏବଂ ମୋତେ ଲାଗୁଛି ଆମ ପାଖରେ ଯାହା ଇଣ୍ଟେଲିଜେନ୍ସ ଗ୍ୟାଦରିଂର ଡେଭଲପମେଣ୍ଟ ହେଇଛି, more scientific, more research oriented, ଖାସ କରିକିରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା ପରେ ଆମେ ଦେଖୁଛୁ ଲାଷ୍ଟ 9 ବର୍ଷ ଭିତରେ ସାବୋଟେଜ୍ ଆକ୍ଟିଭିଟିଜ୍ କମିଛି। ଦେଶ ସାରା ଆଉ କେଉଁଠି ସେମିତି ବମ୍ ବ୍ଲାଷ୍ଟ ବା ଆଟାକ୍ ଟାଇପ୍ର ସୂଚନା ନାହିଁ। ଯେଉଁମାନେ ମୋଲ୍ସ ଅଛନ୍ତି ବା ସ୍ଲିପର ସେଲ୍ ଅଛନ୍ତି, ତାଙ୍କୁ ଖୋଜିକି ଆଡ଼ଭାନ୍ସ ଆରେଷ୍ଟ କରାହେଉଛି ବା ତାଙ୍କୁ ଏଲିମିନେଟ୍ କରାହେଉଛି। Coast Guard is quite alert. ତେଣୁ ସେଇ କଣ୍ଡିସନରେ ଦେଖିଲେ ମୋତେ ଲାଗୁଛି ବୋଧେ ଆମେ ସଫିସିଏଣ୍ଟଲି ଆଲର୍ଟ ଅଛନ୍ତି, but at the same time ଭିଜିଲାନ୍ସକୁ ସବୁବେଳେ ଆମକୁ 100% ଲେଭେଲରେ ମେଣ୍ଟେନ୍ କରିବାକୁ ପଡ଼ିବ।
ଏକଦମ ଆମକୁ ଆଉ ଟିକେ ସତର୍କ ଆଉ ସଚେତନ ରହିବାକୁ ପଡ଼ିବ, ଆଉ ଟିକେ ଅଧିକ ମାତ୍ରାରେ ଆମକୁ ଆଲର୍ଟ ରହିବାକୁ ପଡ଼ିବ। ଭିଜିଲାଣ୍ଟ ତ ଆମକୁ ସ୍ୱାଭାବିକ, ଯେଉଁ କଥା ଆପଣ କହୁଛନ୍ତି, ସବୁ ଦିଗରୁ ଆମକୁ ଦେଖିବାକୁ ପଡ଼ିବ। ନ ଯେଉଁ କଥା ଆମେ ବି ସହମତ ହେଉଛୁ ଆପଣଙ୍କ ସହିତ ଯେ ଆମେ ସେତିକି ଆଲର୍ଟ ନଥିଲେ ହୁଏତ ଏ ଗୋଟିଏ ଘଟଣା ଧରା ପଡ଼ିନଥାନ୍ତା, ପାରାର ମୁଭମେଣ୍ଟ ଆଉ କୁଆଡ଼େ ବି ହେଇପାରିଥାନ୍ତା। କିନ୍ତୁ ଯାହା ବି ହେଉ, କିନ୍ତୁ କଥା ହେଉଛି ଯେ ଚାଇନାର ଏ ମୁଭମେଣ୍ଟ ବା ଏ ଯେଉଁ ଆକ୍ଟିଭିଟିଜ୍ କେଉଁଠି ନା କେଉଁଠି ଗୋଟେ ଇଣ୍ଡିକେଟ୍ କରୁଛି ଯେ ଥ୍ରେଟେନ୍ ଧୀରେ ଧୀରେ ବଢ଼ୁଛି ବା ଆମ ପ୍ରତି ବିପଦ ବା ଆଶଙ୍କା ଗୋଟେ ଏମିତି କିଛି ଚିତ୍ର ରହୁଛି। ତେଣୁ ସେଇ ହିସାବରେ ଆମକୁ ବହୁତ ମାତ୍ରାରେ ଏଠି ଆଲର୍ଟ ରହିବାକୁ ପଡ଼ିବ। ଏବଂ ଯେଉଁ କଥା ଆପଣ ବି କହୁଛନ୍ତି ଯେ ଛୋଟ ଛୋଟ ଇନଫର୍ମେସନ୍ କେତେବେଳେ ସେମାନଙ୍କ ପାଇଁ କେଉଁ ଜାଗାରେ କାମ ଦେବ ଆଉ କେତେ ଭାଇଟାଲ୍ ହେବ, ସେଇଟା ସେ ପରବର୍ତ୍ତୀ ସମୟରେ ତାକୁ ଆନାଲିସିସ୍ କଲେ ଜଣାପଡ଼ିବ। କିନ୍ତୁ ଗୋଟେ ପାରାର ମୁଭମେଣ୍ଟରେ ଯଦି ଆମେ ଦେଖିବା, ପାରା ଆସିକି ଗୋଟେ ଜାଗାରେ କିଛି ବି ତଥ୍ୟ ନେଉଥିବ, ଯଦି ନେଇ ନେଇ ଗୋଟିଏ ଫଟୋଟେ ବା ଗୋଟେ ଆକ୍ଟିଭିଟିଜ୍ ବା ଗୋଟେ ଏଷ୍ଟାବ୍ଲିଶମେଣ୍ଟର ହୋଲ୍ ମାନେ ଷ୍ଟ୍ରକ୍ଚର, ଏଭଳିଆ କିଛି ଜିନିଷ ହୁଏତ ପାସ୍ ଅନ୍ ହେଇପାରେ। ତ ଏଇଥିରୁ ଗୋଟେ ଅଲଗା କଣ୍ଟ୍ରି ବା ଗୋଟେ ଶତ୍ରୁ ରାଷ୍ଟ୍ର କ'ଣ ଅଧିକ ଲାଭ ପାଇବ? ଏମିତି ତ ଗୁଗୁଲ ବି ଖୋଜିଲେ ଆମକୁ ମ୍ୟାପିଂ କରିକି ଆମେ ସବୁ କିଛି ପାଇଯାଇପାରୁଛେ, ଅଧିକ କ'ଣଟେ ମିଳିବ ଏକ୍ଜାକ୍ଟଲି?
ଦେଖନ୍ତୁ, କିଛି ଟାର୍ଗେଟେଡ୍ ଇନଫର୍ମେସନ୍ ଯଦି ଆଚିଭ୍ କରିବାର ଥିବ କୌଣସି ଏଜେନ୍ସିର, ତାହେଲେ ସେମାନେ ଏଇ ପ୍ରକାର ମେଥଡ଼ୋଲୋଜି ୟୁଜ୍ କରିବେ। ଆପଣ ଦେଖନ୍ତୁ, ଆଜିର ଡେଟ୍ରେ ଆମେ ଯଦି ମୁନ୍ ହେଲା ବା ମାର୍ସ ହେଲା, ଏତେ ଦୂରରେ ଯିଏକି ଆମଠୁ ମିଲିୟନ୍ସ ଆଣ୍ଡ ମିଲିୟନ୍ସ କିଲୋମିଟର ଦୂରରେ ଅଛନ୍ତି, ମାନେ ଯେଉଁ ପ୍ଲାନେଟ୍ସ ଅଛି, ସେଠିକି ଯଦି ଆମେ ଆମର ସ୍ପେସ୍ ସଟଲ୍ ପଠେଇକିରି ଏତେ ଦୂରରୁ ଥାଇକି ଆମେ ସେ ଯେଉଁ ସ୍ପେସ୍ ସଟଲ୍ ଯାଉଛି, ସେଠି ଯେଉଁ ଭେହିକିଲ୍ ଯାଇକି ଲ୍ୟାଣ୍ଡ କରୁଛି, ତାକୁ ଆମେ ଏଠୁ କଣ୍ଟ୍ରୋଲ କରିକିରି ଆମ ଇଚ୍ଛା ଅନୁସାରେ ତାକୁ ଆମେ ମୁଭ୍ କରିପାରୁଛୁ ଏବଂ ଯେଉଁ ଡେଫିନାଇଟ୍ ଇନଫର୍ମେସନ୍ର ଆବଶ୍ୟକତା ଅଛି ତାହା ଆମେ ଗ୍ୟାଦର କରିବାକୁ ଚେଷ୍ଟା କରୁଛୁ। ତେଣୁ ସେଇଟା ଯଦି ଆମେ କରିପାରୁଛୁ, ତାହେଲେ ଆଜିର ଟେକ୍ନୋଲୋଜିରେ ଯାହା ଆମ ପାଖରେ ଆଭେଲେବୁଲ୍ ଅଛି, ପର୍ଟିକୁଲାରଲି ଡିଫେନ୍ସ ରିଲେଟେଡ୍ ଟେକ୍ନୋଲୋଜି, ଯେ ଏତେ ଡିଷ୍ଟାନ୍ସରେ, ଏଇ ଯେଉଁ ଡିଷ୍ଟାନ୍ସଟା କିଛି ବଡ଼ ଡିଷ୍ଟାନ୍ସ ନୁହେଁ। ଯେମିତି ମୁଁ କହିଲି, ଜରୁରୀ ନାହିଁ ଯେ କେବଳ ଶତ୍ରୁ ପକ୍ଷ ହିଁ ଆମ ଉପରେ ନଜର ରଖିଛନ୍ତି, କିଛି ମିତ୍ର ପକ୍ଷ ମଧ୍ୟ ନଜର ରଖିଛନ୍ତି, ଯାହାଙ୍କ ସହିତ ଆମେ ଗୋଟେ ସମ୍ କାଇଣ୍ଡ ଅଫ୍ କନଫ୍ଲିକ୍ଟ ଆଉ କମ୍ପିଟିସନ୍ ୟାର ଗୋଟେ ମିଡ଼ିଲ୍ ଲାଇନ୍ରେ ଆମେ ଅଛନ୍ତି। କିଛି କିଛି ଜାଗାରେ ଆମର ତାଙ୍କ ସହିତ କନଫ୍ଲିକ୍ଟ ବି ଅଛି, କିଛି କିଛି ଜାଗାରେ ଆମର ତାଙ୍କ ସହିତ କମ୍ପିଟିସନ୍ ଅଛି, ଆଉ କିଛି ଜାଗାରେ ଆମର ପୋଟେନ୍ସିଆଲ କନଫ୍ଲିକ୍ଟ ଅଛି। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ୟୁଏସ୍ର ଏକ୍ଜାମ୍ପଲ୍ ନେବା, ୟୁଏସ୍ ସହିତ ଆମର କମ୍ପିଟିସନ୍ ଅଛି ଡେଫିନାଇଟଲି। ୟୁଏସ୍ ଦେଖୁଛି ଆମେ ଗୋଟେ ଲାର୍ଜେଷ୍ଟ ଡେମୋକ୍ରେସି, ବର୍ତ୍ତମାନ ଆମର ଡିପ୍ଲୋମାଟିକ୍ କ୍ଲାଉଡ୍ ବଢ଼ୁଛି, ଇକୋନୋମିକ୍ କ୍ଲାଉଡ୍ ବଢ଼ୁଛି, ଆମର ଜିଡିପି ବଢ଼ୁଛି, ମୋର୍ ଇନଭେଷ୍ଟର୍ସ ଇଣ୍ଡିଆକୁ ଆସୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଦେଖିଲେ ଇଣ୍ଡିଆ ଗୋଟେ ଆନାଦର ସୁପର ପାୱାର ଏମର୍ଜିଂ ରୋଲରେ ଅଛି। ତା ସହିତ ଆମର ୟୁଏସ୍ ସହିତ କନଫ୍ଲିକ୍ଟ ବି ଅଛି, ଯେମିତି ରଷା ୟୁକ୍ରେନ୍ ୱାର୍କୁ ନେଇ ଆମେ ୟୁଏସ୍ର ପ୍ରେସରରେ ଆସୁନାହୁଁ ଯେମିତି ୟୁଏସ୍ଏ ପାକିସ୍ତାନକୁ ସପୋର୍ଟ କରୁଥିବାରୁ ଆମେ ସେଥିପାଇଁ ବିବ୍ରତ, ନେଗେଟିଭ୍ ଭ୍ୟୁ ଆମେ ନେଉଛୁ ୟୁଏସ୍ଏ ଉପରେ। ଆଗରୁ ମଧ୍ୟ historical some kind of negativity ଅଛି ୟୁଏସ୍ଏ ଆଉ ଇଣ୍ଡିଆ ଭିତରେ।
ଅଛି। ଆଜ୍ଞା।
ତେଣୁ ଜରୁରୀ ନାହିଁ ଯେ କେବଳ ଚାଇନା, କେବଳ ଚାଇନିଜ୍ ଲେଟରରେ ଲେଖା ହେଇଛି ବୋଲି ଜରୁରୀ ନାହିଁ ଯେ ଚାଇନା ହିଁ କରିଥିବ।
ଆଚ୍ଛା।
ତେଣୁ ଗୋଟେ ଫ୍ରେଣ୍ଡଲି କଣ୍ଟ୍ରି ବି କରୁଥାଇପାରେ।
ହୁଁ। ଏବଂ ଯେଉଁ କଥା ଯେଉଁ ଏଭିଡେନ୍ସ ଆସୁଛି, ହୁଏତ ମିସଗାଇଡ୍ କରିବା ପାଇଁ ମଧ୍ୟ ଏ ପ୍ରକାର ମାନେ ଚାଲାକି କୁହାଯାଇପାରେ, ଏ ପ୍ରକାର ବି କରାଯାଇଥାଇପାରେ।
ତେଣୁ ସେ ସେଇଟା ବି ଗୋଟେ ଆସ୍ପେକ୍ଟ ହେଇପାରେ।
ସେ ଆସ୍ପେକ୍ଟକୁ ଆମେ ଇଗ୍ନୋର କରିପାରିବାନି।
ୟେସ୍।
ଲଗାତାର ଭାବେ ଏ ପ୍ରସଙ୍ଗ ଉପରେ ଆମେ ଯେତେବେଳେ ଆଲୋଚନା କରୁଛେ, ପ୍ରକୃତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଏଠୁ ବା ଓଡ଼ିଶା ଭିତରୁ ଯେଉଁ ତଥ୍ୟ ଯିବ, ସେ ତଥ୍ୟ ଚାଇନାର କୋଉଭଳି କାମରେ ଲାଗିବ? ଏବଂ ଏ ସନ୍ଦେହକୁ ମଧ୍ୟ ଏଡ଼ାଇବା ସମ୍ଭବପର ନୁହେଁ। ଯେଉଁ କଥା ଡକ୍ଟର ପ୍ରଶାନ୍ତ ସାହୁ କହୁଛନ୍ତି ଯେ କେବଳ ଯେ ଚାଇନା ଏଠି ଆମ ଉପରେ ସ୍ପାଇ କରୁଥିବ ବା ଆମକୁ ମାନେ ତଥ୍ୟ ସଂଗ୍ରହ କରିବା ପାଇଁ ପ୍ରଚେଷ୍ଟା କରୁଥିବ, ତାହା କୁହାଯାଇପାରିବନି। କିଛି ମିତ୍ର ରାଷ୍ଟ୍ର ମଧ୍ୟ କରୁଥାଇ ପାରନ୍ତି, କିଛି ଅଲଗା ଏଜେନ୍ସି ମଧ୍ୟ କରୁଥାଇ ପାରନ୍ତି। ଚାଇନାରେ ଲେଖା ହେଇଛି, ସେ ଗୋଟିଏ ମାତ୍ର ଆମ ପାଇଁ ବର୍ତ୍ତମାନ ତଥ୍ୟ ଯାହାକୁ ନେଇକି ଆମେ ଆଲୋଚନା କରୁଛେ ଯେ ଯେହେତୁ ଚୀନ ଭାଷାରେ ଲେଖା ହେଇଛି ତା ପକ୍ଷୀ ଉପରେ, ତେଣୁ ସେଇଥିପାଇଁ ଆମେ କହୁଛେ ଯେ ହୁଏତ ଚାଇନା ପଠାଇଥାଇପାରେ। କିନ୍ତୁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ ପାରାଟି କେଉଁ ଅଞ୍ଚଳରୁ ଆସିଛି। ସେଥିପାଇଁ ତା DNA test ମଧ୍ୟ କରାଯିବ। ତାକୁ ବିଭିନ୍ନ ଯାଞ୍ଚ ପରେ ତାଥିରୁ ତଥ୍ୟ ସ୍ପଷ୍ଟ ହେବ ଯେ ପାରାଟି କେଉଁ ଅଞ୍ଚଳରୁ ଆସିଛି। ଏବଂ ଏଠି କଥା ଉଠୁଛି ଯେ ଏଇସବୁ ତଥ୍ୟ କେମିତି ଏକ୍ଜିକ୍ୟୁସନ୍ ହେବ ବା କେମିତି ଯାଇକି କାର୍ଯ୍ୟକାରୀ କରାଯାଇପାରିବ, ଏ ତଥ୍ୟ କାହାର କାମରେ ଲାଗିବ, ଏସବୁ କଥା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ଆମର ଯେଉଁ ଗୁଇନ୍ଦା ବିଭାଗ ଅଛି, ଆମର ଯେଉଁ ଇଣ୍ଟେଲିଜେନ୍ସି ଅଛି, ଆମର ଯେଉଁ ପ୍ରକାର ତଥ୍ୟ ସଂଗ୍ରହ କରିବାର ପ୍ରଣାଳୀ ଅଛି, ତାହା ଆହୁରି ସଶକ୍ତ ହେବାର ଆବଶ୍ୟକତା ରହୁଛି। ଡକ୍ଟର ପ୍ରଶାନ୍ତ ସାହୁ, ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଯଦି ବୁଝିବା, ତାହେଲେ ଆଗରୁ ମଧ୍ୟ ଏମିତି ଅନେକ ଘଟଣା ଘଟିଛି। ଯଦିଓ ପାରା ପ୍ରଥମ ଥର ପାଇଁ ଏଭଳି ଭାବେ ଓଡ଼ିଶାରୁ ଆମେ ଟ୍ରାପ୍ କରିଛେ ବା ଧରିଛେ, କିନ୍ତୁ ଆଗରୁ ଏମିତି ସ୍ପାଏ କରାଯାଉଥିବାର କଥା ଅନେକ ଥର ଆସିଛି। ବାଂଲାଦେଶରୁ ମଧ୍ୟ ଲୋକମାନେ ଆସିଛନ୍ତି ବୋଟ୍ରେ, କିଛି ଲୋକଙ୍କୁ ଧରାଯାଇଛି, କିଛି ଲୋକଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ପଠାଇ ଦିଆଯାଇଛି, ଏସବୁ କଥା ମଧ୍ୟ ହେଇଛି। ତେଣୁ କେଉଁଠି ନା କେଉଁଠି ଆତଙ୍କବାଦୀଙ୍କ ଟାର୍ଗେଟରେ ଓଡ଼ିଶାର ବହୁତ ଆଗରୁ ରହିଆସିଛି, ନଜର ରହିଛି। ଯଦିଓ ବଡ଼ ଘଟଣା କିଛି ଘଟିନି, କିନ୍ତୁ ସେମାନଙ୍କର ଗୋଟେ ଓପନ୍ ଟାର୍ଗେଟ ରହିଛି, ଏକଥା କେହି ଦ୍ୱିମତ ହେବେ ନାହିଁ। ତେଣୁ ଆମକୁ କେଉଁ ଲେବୁଲରେ ୱାର୍କଆଉଟ୍ କରିବାକୁ ପଡ଼ିବ, କେମିତି ୟାକୁ ଟ୍ୟାକଲ୍ କରିବାକୁ ପଡ଼ିବ?
ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେଉଁ ଆମର ଯେଉଁ ବିଭିନ୍ନ ପ୍ରକାରର ଏଜେନ୍ସିଜ୍ ଅଛନ୍ତି, for example defence military agency, research analysis wing କଥା ଆମେ କହିବା ବା ଇଣ୍ଟେଲିଜେନ୍ସ ବ୍ୟୁରୋ କଥା କହିବା, ତା ବାହାରେ ଆମର ଷ୍ଟେଟ୍ ପୋଲିସ ଫୋର୍ସ ଅଛି, ଷ୍ଟେଟ୍ ପୋଲିସର ଇଣ୍ଟେଲିଜେନ୍ସ ଏଜେନ୍ସି ରହୁଛନ୍ତି, ଯେଉଁଟାକି ଆମେ ଏଠି ସ୍ପେଶାଲ ସେଲ୍ ବୋଲି କହୁଛୁ।
ଆଜ୍ଞା। ହୁଁ।
ଯେଉଁ ଡିଫେନ୍ସ ଇନଷ୍ଟାଲେସନ୍ ଯେଉଁଠି ସବୁ ଅଛି, ସେଠି ସବୁ ସ୍ପେଶାଲ ମେକାନିଜମ୍ ଡେଭଲପ୍ କରାହେଇଛି। କମ୍ପ୍ଲିଟଲି ସାଟେଲାଇଟ୍ ଫୋକସ୍ ରହୁଛି ସେଠି, ରାଡାର୍ସ ରହୁଛି, ବିଭିନ୍ନ ଯେଉଁଟା ଆଲିଏନ୍ ଏଲିମେଣ୍ଟ ଯେଉଁଟାକି ଆଇଡେଣ୍ଟିଫାଏ କରିହେବ ଯେ ଏଲିମେଣ୍ଟଟା ଏରିଆର ନୁହଁ, ତାକୁ ଟ୍ରାକ୍ କରିବା ପାଇଁ ବ୍ୟବସ୍ଥା ରହୁଛି।
ହୁଁ। ଆଜ୍ଞା। ହୁଁ ହୁଁ ହୁଁ। ହୁଁ।
କିନ୍ତୁ ୟା ସବୁର ଭିତରେ ଗୋଟେ କୋଅର୍ଡ଼ିନେସନ୍ ଦରକାର। କାହିଁକି ନା ଆପଣ ଦେଖନ୍ତୁ, ଏଇଠି ଯେଉଁ ପାରାଟା ଆପଣ ପାରାଦୀପର ଏଇ ଯେଉଁ ପାରା ଧରା ହେଇଛି, ଏଇଟା ତ ପ୍ରଥମେ ଯେଉଁ ଫିସରମ୍ୟାନ୍ ମାନେ ଧରିଲେ, ଯେଉଁମାନେ ମାଛ ସେଠି ଧରୁଛନ୍ତି ବା ମତ୍ସ୍ୟଜୀବୀ ଯେଉଁମାନେ, ସେମାନେ ଧରିଲେ।
ଆଜ୍ଞା। ହୁଁ। ମାଛ ଆଜ୍ଞା। ହୁଁ ହୁଁ ହୁଁ।
ତ ସେମାନେ ଏଟାକୁ ତାଙ୍କର ଗୋଟେ ସଫିସିଏଣ୍ଟ ନଲେଜ ସେ ଲେବୁଲରେ ଅଛି ବୋଲି ଯେ ଏଇଟା ଗୋଟେ ଗୁଇନ୍ଦା ଜିନିଷ ହେଇପାରିବ ବା ଏମିତି, ସେ ପୋଲିସକୁ ଇନଫର୍ମ କଲେ। ଯଦି ସେ ଇନଫର୍ମ ନ କରିଥାନ୍ତେ ବା ତାକୁ ଛାଡ଼ି ଦେଇଥାନ୍ତେ ବା ତାକୁ କିଲ୍ କରିଦେଇଥାନ୍ତେ ବା ମାରି ଦେଇଥାନ୍ତେ, ତାହେଲେ ଏ ପ୍ରକାର ଯେଉଁ ରିସର୍ଚ୍ଚ ଆମେ ବର୍ତ୍ତମାନ ତା ଉପରେ କରୁଛନ୍ତି, ଫର୍ଦର ଇନଫର୍ମେସନ୍ ଗ୍ୟାଦର କରିବା ପାଇଁ ହୁଏତ ହେଇପାରିନଥାନ୍ତା।
ହୁଁ। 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 ତାହେଲେ ଜଣାପଡ଼ୁନଥାନ୍ତା, ତାହା ସମ୍ଭବ ହେଇନଥାନ୍ତା। ରାଇଟ୍।
ତେଣୁ ଗୋଟେ ଜେନେରାଲ ଆୱାରନେସ୍ ଲୋକଙ୍କ ଭିତରେ ବଢ଼ିଛି, ଖାସ କରିକିରି ଟିଭି ଚ୍ୟାନେଲ୍ସ ହଉ, ସୋସିଆଲ ମିଡ଼ିଆ ହଉ, ଏସବୁରେ ବିଭିନ୍ନ ପ୍ରକାର ଯେତେବେଳେ ଡିବେଟ୍ ଡିସ୍କସନ୍ ହେଉଛି ଦେଖିଲା ପରେ, ବିଭିନ୍ନ ପ୍ରକାର ରିପୋର୍ଟିଂ ଦେଖିଲା ପରେ ସେଇ ଲେଭେଲରେ ନଲେଜ ଡେଫିନେଟ୍ ଲୋକଙ୍କର ବଢ଼ିଛି।
ହଁ। ହୁଁ ହୁଁ ହୁଁ। ରାଇଟ୍ ରାଇଟ୍। ଓକେ।
ତା ସହିତ ଯେଉଁ ଇଣ୍ଟର ଏଜେନ୍ସି କୋଅର୍ଡ଼ିନେସନ୍ ସେଟା ହେଉଛି ଇମ୍ପୋର୍ଟାଣ୍ଟ।
ହୁଁ।
ଯେଉଁଠି ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ଯଦି 9/11ର ଯେଉଁ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ହେଇଥିଲା ତାକୁ ଯଦି କୋଲେଟ୍ କରି ପ୍ରପରଲି ତାର ଚେନ୍ ବାହାର କରାହେଇ ପାରିଥାନ୍ତା, ତାର ଇମ୍ପ୍ଲିକେସନ୍ ବାହାର କରାହେଇ ପାରିଥାନ୍ତା, ହୁଏତ ତାହେଲେ 9/11 ହେଇନଥାନ୍ତା।
ହୁଁ।
ଏବଂ 9/11 ପରେ ଯେତେ ପ୍ରୋବ୍ଲେମ୍ ହେଇଛି ଥ୍ରୁ ଆଉଟ୍ ଦି ୱାର୍ଲଡ, ଆପଣ ଇରାକ ୱାର୍ କୁହନ୍ତୁ, ଆଫଗାନିସ୍ତାନ ୱାର୍ କୁହନ୍ତୁ, ଯେତେ ପ୍ରକାର ପ୍ରୋବ୍ଲେମ୍ ହେଇଛି, କାହିଁକିନା 9/11 ପରେ ୱାର୍ଲଡ ଗୋଟେ ନୂଆ ପ୍ରକାର ଅର୍ଡର ଏଷ୍ଟାବ୍ଲିଶ ହେଲା, ତା ମଧ୍ୟ ହେଇନଥାନ୍ତା।
ରାଇଟ୍ ରାଇଟ୍। ଆଜ୍ଞା ଆଜ୍ଞା, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି। ବ୍ରିଗେଡ଼ିୟର ଅଭିମନ୍ୟୁ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇସାରିଲେଣି। ବ୍ରିଗେଡ଼ିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ସନ୍ଦେହ, ଗୋଟେ ସାଧାରଣ ଜନତା ବା ସିଭିଲିଆନ ହିସାବରେ ଆମେ ଯଦି କହିବୁ, ଗୋଟେ ପାରାଟିଏ ଆସୁଛି, ସେ କିଛି ଗୋଡ଼ରେ କିଛି ଇକ୍ୱିପମେଣ୍ଟସ୍, ହୁଏତ କ୍ୟାମେରା, ହୁଏତ ମାଇକ୍ରୋଚିପ୍, କିଛି ବି ଥାଉ, ଏବଂ ସେ ଡିଭାଇସ୍ ଜରିଆରେ କିଛି ଇନଫର୍ମେସନ୍ ବାହାର ରାଷ୍ଟ୍ରକୁ ଯିବାର ସମ୍ଭାବନା ତିଆରି ହେଉଛି। ଏଠି ଆମେ ଗୋଟେ ସ୍ୱାଭାବିକ ପ୍ରଶ୍ନ ତିଆରି ହେଉଛି, ଆଜିର ଦିନରେ ଆମେ ଗୁଗୁଲଟେ ବି ମାରିଦେଲେ ଚାଇନାର କେଉଁ ଅଞ୍ଚଳରେ କ'ଣ ଅଛି ଆମକୁ ବହୁତ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ତେଣୁ କଥା ହେଉଛି ଯେ ଏଇ ପାରା ମାଧ୍ୟମରେ ଯଦି ଚୀନ ସ୍ପାଏ କରିବାକୁ ଚେଷ୍ଟା କରୁଥିବ, ସ୍ପାଇଗିରି କରୁଥିବ ଓଡ଼ିଶା ଉପରେ, ଇଏ ଇନଫର୍ମେସନକୁ ଗ୍ୟାଦର କରିସାରିଲା ପରେ ଏକ୍ଜିକ୍ୟୁସନ୍ ପାର୍ଟରେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରାଯିବ, କ'ଣ କେମିତି କାର୍ଯ୍ୟାନ୍ୱୟନ କରାଯାଇପାରିବ, ଏ ସନ୍ଦେହ ଆମ ଭିତରେ ତିଆରି ହେଉଛି। ଟିକେ ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହୁଁଛୁ ଯେ ସାମରିକ ଦୃଷ୍ଟିକୋଣରୁ ଯଦି ଦେଖିବା ବା ଡିଫେନ୍ସ ମାନେ ଆସ୍ପେକ୍ଟରେ ଯଦି ଆମେ ଦେଖିବା, ତାହେଲେ ଆକୁ କେମିତି ଏକ୍ଜିକ୍ୟୁଟ୍ କରାଯାଏ ସାର୍?
ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ, ସାମରିକ କ୍ଷେତ୍ର ହଉ ବା ଯୁଦ୍ଧ କ୍ଷେତ୍ର ହଉ ବା ଆପଣଙ୍କର ଯେକୌଣସି କ୍ଷେତ୍ର ହଉ, ସବୁଠୁ ବଡ ଆମର ଯୋଉ ଦୁର୍ବଳତା ରହିଥାଏ ସେଟା ହଉଛି ଇଣ୍ଟେଲିଜେନ୍ସ କଲେକ୍ସନ। ଯିଏ ଯେତିକି ଇଣ୍ଟେଲିଜେନ୍ସ କଲେକ୍ସନ କରିପାରିବ ସେ ରାଷ୍ଟ୍ର ସେତିକି ଉନ୍ନତ ହବ, ସେଇ ଯୁଦ୍ଧ ହଉ ବା ସାମରିକ କ୍ଷେତ୍ରରେ ବଳିଆ ହବ, ବଳିଷ୍ଠ ହବ। ଏବଂ ବିଶେଷ କରି ଯେତେବେଳେ ଆମେ କୌଣସି ନା କୌଣସି ଗୋଟେ ପରିସ୍ଥିତିରେ ପହଞ୍ଚିଛି, ବିଷମ ପରିସ୍ଥିତିରେ ଏଇ ପ୍ରକାର ଯୋଉ ଇଣ୍ଟେଲିଜେନ୍ସ ଆମ ପାଖକୁ ଆସିବ ବହୁତ ହିଁ ବହୁତ ଆମକୁ ସାହାଯ୍ୟ କରିଥାଏ। ବର୍ତ୍ତମାନ ଆପଣ ଯୋଉ କହିଲେ ଯୋଉ ପାରା ମାଧ୍ୟମରେ ବା କୌଣସି ଡ୍ରୋନ ମାଧ୍ୟମରେ ବା ଗୋଟେ ମଲା ପକ୍ଷୀକୁ ତାକୁ ଆକାର ଦେଇକି ଯୋଉ ପ୍ରକାର କହୁଛି, ନିଶ୍ଚିତ ଭାବେ ଏହା ଇଣ୍ଟେଲିଜେନ୍ସ କଲେକ୍ସନର ଗୋଟେ ମାଧ୍ୟମ। ଆଉ ଆପଣ ବଙ୍ଗୋପସାଗର, ପାରାଦୀପ ବା କୋଣାର୍କ ଭିତରେ ଆପଣ ଦେଖନ୍ତୁ, ଆମର ଅନେକ ସେନ୍ସିଟିଭ ଇନଷ୍ଟଲେସନ ରହିଛି। ଖାଲି ହ୍ୱିଲର ଆଇଲ୍ୟାଣ୍ଡ ନୁହେଁ, କେନ୍ଦ୍ରାପଡା, ପୁରୀ ଏ ଅଞ୍ଚଳରେ ଅନେକ ପ୍ରକାର ଆମର ରାଡାର ଲାଗିଛି, ଅନେକ ସେନ୍ସିଟିଭ ଇନଫର୍ମେସନ ରହିଛି। ତାକୁ ନିଖୁଣ ଭାବରେ ଯଦି ଆପଣ ଦେଖିବାକୁ ଚାହିଁବେ, ମାନେ ଲୋକଙ୍କର ମାନେ ତା ଉପରକୁ ନଜର ନ ଯାଇ ଯଦି ଆମେ କିଛି ନା କିଛି ପାଇବାକୁ ଚାହୁଁଛୁ, ତାପରେ ଏଇ ଧରଣର ସୂକ୍ଷ୍ମ ପକ୍ଷୀ ତାକୁ ନ୍ୟାଚୁରାଲ ଗୋଟେ ପ୍ରାକୃତିକ ପରିବେଶ ଭିତରେ ଯେମିତି ଉଡେଇ ଆଣିଲା ପରେ ଲାଗିବ, ସମସ୍ତେ କଣ ଏତେ ପୁରା ଲକ୍ଷ୍ୟ, ପୁରା ଗୋଟିଏ ପ୍ରକାର ଲକ୍ଷ୍ୟ କରିକି ଅନେକ ସମୟ ଯାଇ ଦେଖିଲେ ଜାଣିବେ ଯେ ଏଇଟା ଗୋଟେ ଡ୍ରୋନ୍ କି ଗୋଟେ ପକ୍ଷୀ କି ଗଲେ ମଲା ଚଢେଇ କି ନା କିଛି ନା କିଛି ସ୍ଥିର ହେଇକିରି ଗୋଟେ ଜାଗା ରହୁଛି, କିଛି ନା କିଛି କରୁଛି। ନିଶ୍ଚିତ ଭାବେ ଇଏ ଗୋଟେ ବିପଦଜନକ କଥା। ଆମର କୌଣସି ନା କୌଣସି ସେନ୍ସିଟିଭ ଇନଫର୍ମେସନ ଯେକୌଣସି ଶତ୍ରୁ ଦେଶ ହଉ, ପାକିସ୍ତାନ ହଉ ବା ଆମର ଚାଇନା ହଉ, ସେମାନେ ନେଇପାରନ୍ତି। ଖାଲି ସେମାନେ ନେଇପାରନ୍ତି, ମିତ୍ର ରାଷ୍ଟ୍ର ମଧ୍ୟ ନେଇପାରନ୍ତି। କାହିଁକି ଆମେ ଯୋଉ ପ୍ରକାର ଏବେ ଅଗ୍ରଗତି କରିଛନ୍ତି, କ୍ଷେପଣାସ୍ତ୍ର ଘାଟି ହଉ, ଆପଣ କ୍ଷେପଣାସ୍ତ୍ର ଘାଟି ଆମର ହ୍ୱିଲର ଆଇଲ୍ୟାଣ୍ଡ ରହିଛି, ଅନ୍ୟାନ୍ୟ ଜିନିଷ ଗୁଡାକ ଆମର ବହୁତ କିଛି ପରୀକ୍ଷା କରାହଉଛି, ସେଇ ଉପରେ ମିତ୍ର ରାଷ୍ଟ୍ର ମଧ୍ୟ ଜାଣିବାକୁ ଚାହିଁବେ କି ପ୍ରକାର ଅଗ୍ରଗତି ଭାରତ କରୁଛି। ତ ନିଶ୍ଚିତ ଭାବେ ଆମର କୌଣସି ଇନଫର୍ମେସନ ଯଦି ଆଗକୁ ଯିବ, ଏଇଟା ବିପଜ୍ଜନକ, ଆମର ନିଶ୍ଚିତ ଭାବେ କିଛି ନା କିଛି କ୍ଷୟକ୍ଷତି ହେଇପାରିବ।
ଓକେ, ନିଶ୍ଚିତ ଭାବେ। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ, ଅଧିକ ଆ ଉପରେ ନଜର ରଖିବାକୁ ପଡ଼ିବ ଯେ ଏମିତି କିଛି ଆକ୍ଟିଭିଟିଜ୍ ହେଉଛି କି। ତ ଆର କାଉଣ୍ଟର ଷ୍ଟ୍ରାଟେଜି କ'ଣ ହେଇପାରେ ବ୍ରିଗେଡିୟର ରାଉତ?
ଆର କାଉଣ୍ଟର ଷ୍ଟ୍ରାଟେଜି ଦେଖନ୍ତୁ, ଆମେ କିଛି ଦିନ ପୂର୍ବେ ଆପଣ ଦେଖିଥିବେ ବିଏସଏଫ ଆମର ପଞ୍ଜାବ ଅଞ୍ଚଳରେ ଯୋଉ ପ୍ରକାର ଡ୍ରୋନ୍ ଆଟାକ୍ ହଉଥିଲା, ଯୋଉ ଡ୍ରୋନ୍ ଆସୁଥିଲା, ମାନେ ସେ ମାଦକ ଦ୍ରବ୍ୟ ହଉ ବା ଆମର କୌଣସି ପ୍ରକାର ଗୋଳା ବାରୁଦ ହଉ ବା ବନ୍ଧୁକ ହଉ, ପିଷ୍ଟଲ ହଉ, ଯୋଉଗୁଡ଼ା ଆସୁଥିଲା, ତାକୁ କାଉଣ୍ଟର କରିବା ପାଇଁ ଆମର ବାଜ ଏ ଯୋଉ ଚିଲ ପକ୍ଷୀକି ତାକୁ ଟ୍ରେନିଂ ଦିଆ ହେଇ ସେଇ ପ୍ରକାର ଜିନିଷ ଆସିଲେ ତା ଉପରେ ଆକ୍ରମଣ କରି ତାକୁ ତଳକୁ ଖସା ହଉଥିଲା। ସେମିତି ଏମିତି ମଧ୍ୟ ଆମେ କିଛି ଭାବିପାରିବା। ତାରେ ମାନେ ଯୋଉ ପ୍ରକାର ଜିନିଷ ଆମକୁ ଆସୁଛି, କଣ୍ଟକେ ନୈବ କଣ୍ଟକ ଯେମିତି ଗୋଟେ ଅଛି, ସେଇ ପ୍ରକାର ଆମେ ମଧ୍ୟ କିଛି ନା କିଛି ପଦକ୍ଷେପ ନେଇ ଏଇ ପ୍ରକାର ପକ୍ଷୀ ବା ଚଢେଇକୁ ମଧ୍ୟ ଆଣିପାରିବା। ବା ଆମର ଯୋଉ ଜାମିଂ ଡିଭାଇସ ଅଛି, ସେ ଜାମିଂ ଡିଭାଇସ ଲଗେଇ ଯାହା କିଛି ସେମାନେ ଫଟୋ ଉତ୍ତୋଳନ କରୁଛନ୍ତି ବା ଯେକୌଣସି ୱାୟାରଲେସ୍ ଇଣ୍ଟେଲିଜେନ୍ସ ନେଉଛନ୍ତି, ତାକୁ ମଧ୍ୟ ଆମେ ଜାମ୍ କରିପାରିବା। କିନ୍ତୁ ସେଗୁଡାକ ସମୟ ବହୁତ ଦରକାର, ସେଥିରେ ବହୁତ ଗୁଡିଏ ଅର୍ଥ ଦରକାର। ଖାଲି ଆକୁ ମାନେ ବିଶେଷ କରି ଯୋଉ ଅବଜରଭେସନ ଦ୍ୱାରା ବା ଅନ୍ୟାନ୍ୟ ସ୍ୟାଟେଲାଇଟ ଜରିଆରେ ମାଧ୍ୟମରେ ଆ ଉପରେ ନଜର ରଖି ଆମେ ଯଦି ବା ରାଡାରରେ ଯଦି ଏମିତି କିଛି ଜିନିଷ ଆସୁଛି ତା ଉପରେ ଲକ୍ଷ୍ୟ ରଖି ଆ ଉପରକୁ ଆମେ ମାନେ କିଛି ନା କିଛି କାର୍ଯ୍ୟବାହୀ କରିପାରିବା।
ନିଶ୍ଚିତ ଭାବେ ଏସବୁ ବ୍ୟବସ୍ଥା ଟେକ୍ନୋଲୋଜିକୁ ଆମକୁ ଆହୁରି ଦୃଢ଼ କରିବାକୁ ପଡ଼ିବ ଏବଂ ଆମ ପେରିଫେରି ବା ଆମ ଅଞ୍ଚଳ ଭିତରେ, ଆମ ସୀମା ଭିତରେ ଯଦି କୌଣସି ଏଭଳି କୁହାଯାଇପାରିବ ସସ୍ପିସିୟସ୍ ବା କୌଣସି ସନ୍ଦେହଜନକ ଜିନିଷ ଯଦି ପଶୁଛି, ତାକୁ ଆଲର୍ଟ ହେବା ପାଇଁ ମଧ୍ୟ ଆମକୁ ସେତିକି ସତର୍କ ରହିବାକୁ ପଡ଼ିବ। ଲାଷ୍ଟ ରିଆକ୍ସନ୍ ଡକ୍ଟର ପ୍ରଶାନ୍ତ ସାହୁ ଆପଣଙ୍କଠାରୁ ଚାହୁଁଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ୟାର ତ ପରୀକ୍ଷା ନିରୀକ୍ଷା ନିହାତି ଆବଶ୍ୟକ। ପରୀକ୍ଷା ପରେ ହୁଏତ ଆହୁରି କିଛି ତଥ୍ୟ ସ୍ପଷ୍ଟ ହୋଇପାରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଥ୍ରେଟେନ୍କୁ ଆମେ କେତେ ଗୁରୁତ୍ୱର ସହିତ ଆଗକୁ ନେବାର ଆବଶ୍ୟକତା ରହୁଛି ଏବଂ କାଉଣ୍ଟର ଷ୍ଟ୍ରାଟେଜି କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଆମକୁ କେଉଁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି?
ନାଇଁ, ଦେଖନ୍ତୁ, କାଉଣ୍ଟର ଷ୍ଟ୍ରାଟେଜି ତ ଆମେ ଡେଫିନେଟଲି ଯାହା ଯେମିତି ସାର୍ କହିଲେ, ଆମେ ଚିଲକୁ ଗୋଟେ ମାଧ୍ୟମ କରିଥିଲୁ, ତାଙ୍କୁ ଟ୍ରେନିଂ ଦେଇକି ଚିଲକୁ ମଧ୍ୟ ଆମେ ଏଇ ପ୍ରକାର ଅବଜେକ୍ଟ, କାହିଁକିନା ଆମେ ଯଦି ଗୋଟେ ମେକାନିକାଲ ଅବଜେକ୍ଟ ଯେଉଁଟା ଆମ ପାଖକୁ ଆସୁଛି, ଧରନ୍ତୁ ଗୋଟେ ଡ୍ରୋନ୍ ହେଲା ବା ସେଇ ଟାଇପ୍ର ଜିନିଷ ହେଲା, ତାକୁ ଆମେ ଡିଟେକ୍ଟ କରିବା ପାଇଁ ଆମେ ଏୟାର ଡିଫେନ୍ସ ସିଷ୍ଟମ୍ ଅଛି, other satellite defence system ଅଛି, ଇଣ୍ଟେଲିଜେନ୍ସ ଗ୍ୟାଦରିଂ ସିଷ୍ଟମ୍ ଅଛି। କିନ୍ତୁ ଯେତେବେଳେ ଏଇ ପ୍ରକାର animal centric spying activity involve ହେଉଛି, ସେଠି ଡେଫିନେଟଲି ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ ଏବଂ ଖାସ କରିକି ଯେଉଁଗୁଡ଼ାକ ମେଜର ସିଭିଲିଆନ ଇନଷ୍ଟଲେସନ୍ ଅଛି, ଡିଫେନ୍ସ ଇନଷ୍ଟଲେସନ୍ ଅଛି, ତାକୁ ପ୍ରୋଟେକ୍ଟ କରିବା ପାଇଁ ଆମକୁ ସ୍ପେଶାଲ ମେକାନିଜିମ୍ର ବ୍ୟବସ୍ଥା କରିବାକୁ ପଡ଼ିବ, ଯେମିତି ସେ ଏରିଆଟା ପ୍ରୋଟେକ୍ଟ ହେଇକି ରହିବ ବିଭିନ୍ନ ପ୍ରକାର ଫରେନ୍ ଏଲିମେଣ୍ଟ ବା ଆଲିଆନ୍ ଏଲିମେଣ୍ଟ।
ନିଶ୍ଚିତ ଭାବେ ମୋଟ ଉପରେ ଆମକୁ ସତର୍କ ରହିବାକୁ ପଡ଼ିବ, ଆହୁରି ଅଧିକ ଆ ଉପରେ ନଜର ରଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ମୁଦ୍ଦାରେ, ତାକୁ ଏଇଠି ରଖୁଛୁ। ନମସ୍କାର।